ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ପିଲାମାନେ। ସାଇନ୍ସର NCERT based ରହିବ କ୍ୱେଶ୍ଚନ୍ ପ୍ରତ୍ୟେକର ଏବଂ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଏଠାରେ ଡିସ୍କସନ୍ କରିବା। ଓକେ, ଏବଂ କ୍ଲାସ୍ ଆମର ଡେଲି ଚାଲୁଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି ଚ୍ୟାନେଲରେ, ଡେଲି ଆପଣମାନେ ପାଇପାରିବେ ସକାଳ 9ଟାରେ। ଓକେ, ତେଣୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓଟି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫାଇ ଯେମିତି ହେଇଯିବ। ଠିକ୍ ଅଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ଠିକ୍ ଅଛି। ଅଲରେଡ଼ି ଆମର 10ଟା କ୍ଲାସ୍ ସରିସାରିଲାଣି, ଆଜି କ୍ଲାସ୍ ନମ୍ବର 11। ତ ଯେଉଁମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବେ, ସେଠୁ ଯାଇକି ଆପଣମାନେ ଦେଖିପାରିବେ। ଏବଂ ଯାହାକୁ PDF ଦରକାର, ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମକୁ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ ଡିସ୍କ୍ରିପ୍ସନ୍ରେ। ସେଠାରୁ ଲିଙ୍କ୍ରୁ ଜଏନ୍ ହେଇକି ଆପଣମାନେ PDF ମଧ୍ୟ କନଜ୍ୟୁମ୍ କରିପାରିବେ। ଓକେ, ତାହେଲେ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, which triplet in DNA codes for valine? Valine ପାଇଁ କେଉଁ DNA କୋଡ଼୍ଟା ଆମେ ରଖିପାରିବା? CTT, AGU, CAT ନା ନନ୍ ଅଫ୍ this? ଆଚ୍ଛା ପିଲାମାନେ, ଗୋଟେ ଇନଫର୍ମେସନ୍ ଯଦି ଆମେ ଦେବା ନା, ଭେଲିନ୍ ପାଇଁ କ'ଣ ହେଉଛି ନା, ଦେଖ ନା, valine is coded by four different combination, four different combination. Okay, what are they? ସେଗୁଡ଼ାକ କ'ଣ ନା sir, GTT, then GTC, then GTA ଏବଂ ଫୋର୍ଥରେ କ'ଣ? GTG। Okay, ଯେଉଁଟାକି this is show that some changes will not change the amino acids. Okay, amino acids. ତ ଏଠାରେ କ'ଣ କହିଲି ପିଲାମାନେ ନା, GTT, GTC, GTA ଏବଂ GTG। ତ ଏଠାରେ କେଉଁ ଅପସନ୍ ଦେଖିବା? ଆଚ୍ଛା, ଅପସନ୍ ଏ ନୁହଁ, ବି ନୁହଁ, ସି ନୁହଁ, ନନ୍ ଅଫ୍ these. ଏଠାରେ ଅପସନ୍ ଡି ହେଇଯିବ ଆମର ସଠିକ୍ answer. Okay, number 1, option D is the right answer here. ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ଦେଖିବା। ଓକେ, ଚલો। What is the chance of diabetic baby born to a parents both heterozygous normal? Okay, parents ଯଦି ନର୍ମାଲ୍ ଥିବେ, ସେଇ କଣ୍ଡିସନରେ ଗୋଟେ ଡାଇବେଟିକ୍ ବେବି ଜନ୍ମ ହେବାର ପରସେଣ୍ଟେଜ୍ ବା ଚାନ୍ସେସ୍ କେତେ? 0, 1/4 ନା ହାଫ୍ ନା 3/4? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଓକେ, ଚାନ୍ସ ଥାଏ, ବିଲକୁଲ ଜିରୋ ଆମେ କହିପାରିବାନି, 1/4। ଠିକ୍ ଅଛି, clear? Option B is the right answer. ଯିବା ନେକ୍ସଟ ନମ୍ବର ଥାର୍ଡ଼ କ'ଣ କହିଛି ଦେଖିବା। Which of the following is not a part of Darwinism? Okay, ଡାରୱିନିଜମ୍ର କେଉଁଟା not a part ଆମର କହିଛି? Over production, natural selection, inheritance of acquired characters ନା କମ୍ପିଟିସନ୍ ଫର୍ ସର୍ଭାଇଭାଲ୍? ତ ଏଠାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option A. Okay, number third, option A, over production is the right answer. Clear? ଯିବା next question. Role of biotechnology in the production of food based on dash. କ'ଣ କହିଛି? Role of biotechnology in the production of food based on dash: decomposition, respiration, digestion ନା formation? Option D, formation is the right answer. Okay, role of biotechnology in the production of food based on formation, option D is the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ଦେଖିବା। Okay, which form of drug abuse involve the most risk of infection with HIV AIDS virus? Okay, ଯେଉଁ ଡ୍ରଗ୍ ମାନେ କେଉଁ ପ୍ରୋସେସଟା ମୋଷ୍ଟ ରିସ୍କି ରହୁଛି HIV ପାଇଁ? Cigarette smoking, using alcohol, injection of heroin ନା ଟେକିଂ ଟୁ ମଚ୍ ଏସ୍ପିରିନ୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅବଭିୟସଲି ପିଲାମାନେ ଅପସନ୍ ସି। ହଁ ନା ନାହିଁ? କାରଣ ଇଞ୍ଜେକ୍ସନ୍ ୟୁଜ୍ ହେଉଛି ନା ନାହିଁ? ଏଠାରେ ଦେଖିପାରୁଥିବ ପିକ୍ଚରରେ ମଧ୍ୟ, ସେମାନେ କ'ଣ କରିବେ? ହିରୋଇନ୍କୁ ଗରମ କରିବେ, ଗରମ କରିସାରିଲା ପରେ ପୁଣି ଇଞ୍ଜେକ୍ଟ କରିବେ କେଉଁ ଇଞ୍ଜେକ୍ସନ୍ର ନିଡ୍ଲ, ହଁ ନା ନାହିଁ? ତେଣୁ ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ଯେଉଁଟାକି HIV AIDS virus ପାଇଁ ବହୁତ ହି ରିସ୍କି ରହୁଛି। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖିବା। Okay, then founder of modern astronomy was dash.
Founder of modern astronomy was dash: Archimedes, William Gilbert ନା ନିକୋଲାସ୍ କପରନିକସ୍ ନା ଅପସନ୍ ଡିରେ ରହିଛି ମାଇକେଲ ଫାରାଡେ। ତ ପିଲାମାନେ, ଏଠାରେ ଅପସନ୍ ସି ହେଇଯିବ ଆମର ସଠିକ୍ answer. Number 6, option C ହେଇଯିବ ଆମର ସଠିକ୍ ଆନ୍ସର୍, ନିକୋଲାସ୍ କପରନିକସ୍। ଓକେ, ଯିବା next. Modern astronomy, founder of modern astronomy. Number 7. ଆଚ୍ଛା ପିଲାମାନେ, କ'ଣ କହିଛି? The instrument which measure very high temperature is. ଏଇଟା ତ ପୂର୍ବରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଏଇ କ୍ୱେଶ୍ଚିନ୍, ହଁ ନା ନାହିଁ? କ'ଣ କହିବା? Very good, option D, pyrometer is the right answer. Okay, number 7, option D, pyrometer is the right answer. ଯିବା ନେକ୍ସଟ। ଆଚ୍ଛା, ନମ୍ବର 8 କ'ଣ କହିଛି? The science which deals with study of manners and costume of people is called dash: ethnology, morphology, ethics, genetics. କ'ଣ ହେବ ନା sir, number 8, option A ହେଇଯିବ ଆମର ସଠିକ୍ ଆନ୍ସର୍, ଏଥନୋଲୋଜି। ଓକେ, ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର୍। କ'ଣ କହିଛି? Science which deals with study of manners and costume of people. ଠିକ୍ ଅଛି, ତାକୁ ଆମେ କ'ଣ କହିପାରିବା ନା ethnology. Very good, option A ହେଇଯାଉଛି ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ନା chemical used to kill rats and mice are. ଆଚ୍ଛା, ରେଟ୍ସ ଏବଂ ମାଇସ୍ ଏସବୁଙ୍କୁ ମାରିବା ପାଇଁ କେଉଁ କେମିକାଲ ୟୁଜ୍ କରାଯାଇଥାଏ? ଆଚ୍ଛା, ଇନସେକ୍ଟିସାଇଡ୍, ଇନସେକ୍ଟସ୍ ମାରିବା ପାଇଁ, ଇଏ ତ କଟିଗଲା। ଦେନ୍ ଫଙ୍ଗିସାଇଡ୍ସ ନୁହଁ, ଦେନ୍ ହର୍ବିସାଇଡ୍ସ ନୁହଁ। ତ ପିଲାମାନେ, ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଓକେ, ରୋଡେଣ୍ଟିସାଇଡ୍ସ। ଠିକ୍ ଅଛି, number 9, option B is the right answer. ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଡ୍ରାଏ ଆଇସ୍। ଏଇଟା ତ ଟିକେ ପୂର୍ବରୁ ଆମେ କ'ଣ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ହଁ ନା ନାହିଁ? Obviously solid carbon dioxide, solid carbon dioxide. Option C is the right answer here. Okay, ତ ମାନେ ଆଜିର ଥିଲା 10ଟା କ୍ୱେଶ୍ଚିନ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ ଚାଲିଛି କ୍ଲାସ୍ ଗୁଡ଼ାକ। ଏବଂ ପ୍ରତ୍ୟେକ ଦିନ ସକାଳ 9ଟାରେ, ଓକେ, ସକାଳ 9ଟାରେ ଆପଣମାନେ ପାଇପାରିବେ ଭିଡ଼ିଓ ପ୍ରତ୍ୟେକ ଦିନ। ଆଉ ତା ସହିତ PDF ଯଦି ଦରକାର, ଆପଣମାନେ କେଉଁଠି ନା ଟେଲିଗ୍ରାମକୁ ଆସିଯାଆନ୍ତୁ। ଓକେ, ଟେଲିଗ୍ରାମରେ ନିଶ୍ଚିତ ଭାବରେ ପାଇପାରିବେ। ଠିକ୍ ଅଛି, ପୁଣି ଦେଖା ହେବା ପିଲାମାନେ କାଲି। ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ନୂଆ କ୍ୱେଶ୍ଚିନ୍ ନେଇକି ଆସିବା, ଆଉ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଆସନ୍ତାକାଲି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye, take care, good night.